ପ୍ରତିବର୍ଷ ଭଳି ଆସନ୍ତାକାଲି 2019ର ଓଡ଼ିଶା କୃଷି ଉତ୍ସବ ହେବ ଏବଂ ଏହି କୃଷି ଉତ୍ସବରେ ବିଭିନ୍ନ ବିଷୟରେ, କୃଷି ସମ୍ପର୍କୀୟ ବିଭିନ୍ନ ବିଷୟରେ ସେମିନାର ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀଟି ଦୁଇ ଭାଗରେ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ତ ପ୍ରଦର୍ଶନରେ ବିଭିନ୍ନ ଷ୍ଟଲ୍ ରହିବ, କୃଷି ସମ୍ପର୍କୀୟ ଷ୍ଟଲ୍ ରହିବ ଏବଂ ସେମିନାରରେ ମଧ୍ୟ ଅନୁରୂପ ଭାବରେ ଜଳବାୟୁଠୁ ଆରମ୍ଭ କରି ବିଭିନ୍ନ ଅର୍ଗାନିକ୍ ଫାର୍ମିଂଠୁ ଆରମ୍ଭ କରି ବିଭିନ୍ନ ବିଷୟରେ ଡିଟେଲ୍ ପ୍ରୋଗ୍ରାମ୍ ଆପଣମାନେ ଜାଣିପାରିବେ, କେଉଁ ସମୟରେ କେଉଁ ଦିନ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ସାରା ରାଜ୍ୟରୁ ଶତାଧିକ, ବହୁତ ସହସ୍ରାଧିକ, ଶତାଧିକ ପ୍ରାୟ ଡେଲି ପ୍ରତ୍ୟେକ ଦିନ 100, 120, 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ। ଆସନ୍ତାକାଲି 11ଟା ବେଳେ ଏହା ଉଦ୍ଘାଟିତ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଉଦ୍ଯାପନରେ ମହାମହିମ ରାଜ୍ୟପାଳ ରହିବେ ଏବଂ ଅନ୍ୟ 3 ଦିନ ଯେଉଁ ମଝିରେ ରହିଲା, ଅନ୍ୟ 3 ଦିନରେ ଏବଂ ରାଜ୍ୟପାଳଙ୍କ ସହିତ ମଧ୍ୟ ବିଭିନ୍ନ କୃଷି ସମ୍ପର୍କୀୟ ବିଭିନ୍ନ ମନ୍ତ୍ରୀମାନେ ସେଥିରେ ଯୋଗ ଦେବେ। ସେଥିରେ ବିଶେଷ ଭାବରେ ପଞ୍ଚାୟତରାଜ ଏବଂ ଜଳସେଚନ ମନ୍ତ୍ରୀ ରହିବେ, ସମବାୟ ମନ୍ତ୍ରୀ ରହିବେ। ଏ କାର୍ଯ୍ୟକ୍ରମଟି 6 ମାସ ପୂର୍ବରୁ ସ୍ଥିରୀକୃତ ଏବଂ ଯଦି ଏଇ ବର୍ଷ ହେଉଥାନ୍ତା ତାହେଲେ ଏଭଳି ଏକ ଆଶଙ୍କା ବା ପ୍ରଶ୍ନବାଚୀ ଆସିବାର କିଛି ମାନେ ଅଛି। ତେଣୁ ଏହି କାର୍ଯ୍ୟକ୍ରମ ବହୁତ ଆଗରୁ ସ୍ଥିରୀକୃତ ଏବଂ ଏହା ହୁଏତ ଏହା ସଂଯୋଗବଶତଃ ଏକା ଦିନରେ ପ୍ରଧାନମନ୍ତ୍ରୀ ଯେଉଁଦିନ ଆସୁଛନ୍ତି ସେଇଦିନ ହେଲା। ଏ ବର୍ଷ ଆପଣମାନେ ଜାଣିଛନ୍ତି ବିଭିନ୍ନ ଦୃଷ୍ଟିକୋଣରୁ ନିର୍ବାଚନ ଅନ୍ୟାନ୍ୟ କଥା ରହିଛି, ତେଣୁ ଏବଂ ପରୀକ୍ଷା, ପିଲାମାନଙ୍କର ପରୀକ୍ଷା ସେସନ୍ସ ବି ଆସୁଛି, ତେଣୁ ସେଇ ଦୃଷ୍ଟିରୁ ଏହାକୁ ରଖିଛୁ। ସିଧାସଳଖ ଏଥିରେ ଆମେ ସ୍ପଷ୍ଟ କରିଛୁ ଯେ 2700 ଟଙ୍କା କେନ୍ଦ୍ର ସରକାରଙ୍କର ସହାୟତା ଅନୁଦାନ ଯାହା କୁହନ୍ତୁ ଏବଂ 4800 ଟଙ୍କା ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ଥିତିରେ, ଆଗରୁ 2000 ଟଙ୍କା ଘୋଷଣା ହେଇଥିଲା, ତାକୁ ମିଶାଇକି 4800 ଟଙ୍କା। ତେଣୁ ଏ କଥା ସ୍ପଷ୍ଟ କଲା ପରେ ସେଥିରେ ଯେଉଁମାନେ ଛିଦ୍ର ରଖୁଛନ୍ତି ସେମାନେ ପ୍ରତ୍ୟେକ ପଜିଟିଭ୍ କାମ, ଚାହେ ସେ ଅଙ୍ଗନବାଡ଼ିଙ୍କର ହେଉ ବା ଚାଷୀମାନଙ୍କର ହେଉ, ସବୁ କଥାରେ ଛିଦ୍ର ବାହାର କରି ସେଥିରେ ଅର୍ଥ ଅର୍ଥାନ୍ତର କରି ବିଭ୍ରାନ୍ତି ସୃଷ୍ଟି କରାଇବା ମୁଖ୍ୟ ଉଦ୍ଦେଶ୍ୟ।